2 ମାସ ହେଲା ପୁଅ ଝଡି ମଡିରେ ଶୀତ କାକରେ ବୁଲୁଛି ବୋଇଲେ ତମେ ଟିକେ ଆଉ ସେବା କରିଛି ମୋ ପିଲାକୁ ତମେ ପଚାରୁନଥିବ ବୋଲି ବୋଧେ ନିଦ ହଉଛି।
ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ ଆରମ୍ଭ ହେଉଛି ତାମିଲନାଡୁର କୋଇମ୍ବାଟୁର ସହରରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଯାଇଥିଲି ଇଶା ଫାଉଣ୍ଡେସନ ବୁଲାବୁଲି କରିବା ପାଇଁ। ଆଣ୍ଡ ଇଶା ଫାଉଣ୍ଡେସନ ବୁଲାବୁଲି କରିସାରିବା ପରେ ନାଇଟ୍ ଷ୍ଟେ କରିବା ପାଇଁ ମୁଁ ଆସି ପହଞ୍ଚିଲି ଆମ ଓଡ଼ିଆ ଭାଇମାନଙ୍କ ରୁମ୍ରେ। ଆଉ ଏଠାରେ ମୁଁ ଏବେ ନାଇଟ୍ ଷ୍ଟେ କରିଥିଲି। ଆଣ୍ଡ ଆପଣମାନେ ଜାଣିଥିବେ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆଣ୍ଡ ଘରୁ ବାହାରିବାର ଆଜି ମୋର 50 ଦିନ ହେଇଗଲାଣି। ଆଣ୍ଡ ଏଇ 50 ଦିନ ଭିତରେ ମୁଁ ବହୁତ ସାରା ଷ୍ଟେଟ୍ କଭର କରିଛି, ବହୁତ ସାରା ନୂଆ ନୂଆ ଜାଗା ଦେଖିଛି, ବହୁତ ସାରା ନୂଆ ନୂଆ ଲୋକଙ୍କ ସହିତ ମିଶିଛି। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି କି ଏଇ 50 ଦିନ ଭିତରେ ମୁଁ ଆମ ଘର ଲୋକଙ୍କ ସହିତ କାହା ସହିତ ବି କଥା ହେଇନି, କ'ଣ ଆପଣ ବିଶ୍ୱାସ କରିବେ? ଆପଣଙ୍କୁ ବିଶ୍ୱାସ ଲାଗୁନଥିବ ନା? ତ ମୁଁ ଏବେ ଆପଣଙ୍କ ସାମ୍ନାରେ ପୁରା ଲାଇଭ୍ ଦେଖାଇ ଦେଉଛି। ତାପରେ ମୁଁ ଆପଣଙ୍କ ସହିତ କଥା ହେବି ଆଣ୍ଡ ଆମ ଘର ଲୋକଙ୍କ ସହିତ ସମସ୍ତଙ୍କ ସହିତ କଥା ହେବା, ସେମାନଙ୍କ ରିଆକ୍ସନ୍ କେମିତି କ'ଣ ହେଉଛି। ମୁଁ ଘର ଲୋକଙ୍କୁ କାହାକୁ ମୁଁ ପର୍ସନାଲି ଫୋନ୍ କରିନି। ବେଳେବେଳେ ଆମ ଦିଦିମାନେ ବେଳେବେଳେ କେତେବେଳେ ଏମିତି ଫୋନ୍ କରନ୍ତି, କିନ୍ତୁ ମୁଁ ମାଆଙ୍କ ସହିତ ଟୋଟାଲି କଥା ହେଇନି ଏଇ 50 ଦିନ ହେଇଗଲାଣି। ଆଣ୍ଡ ମୁଁ ତାଙ୍କୁ ଫୋନ୍ କରିବି, ଓଲଟା ତାଙ୍କୁ ମୁଁ କହିବି କି କ'ଣ ଭୁଲିଗଲ ନା କ'ଣ, ଆଉ ଫୋନ୍ ଫାନ୍ କିଛି ନାହିଁ। ତ ସେମାନଙ୍କ ରିଆକ୍ସନ୍ କେମିତି କ'ଣ ଆସୁଛି, ସେସବୁ ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ ପ୍ରଥମେ ଆମ ଘରକୁ କଲ୍ କରୁଛି ଆଜି। ତ ସେମାନଙ୍କ ରିଆକ୍ସନ୍ କ'ଣ ଆସୁଛି। ଆମ ଘର ହୋମ୍ ଲେଖିଛି, ମୁଁ ଆମ ଘରକୁ କଲ୍ କରୁଛି। ଫାର୍ଷ୍ଟ ଆମେ ଦେଖିବା କଲ୍ ରିସିଭ୍ କିଏ କରୁଛି କ'ଣ ନାହିଁ, ଆଣ୍ଡ କ'ଣ କ'ଣ ତାଙ୍କର ରିଆକ୍ସନ୍ ରହୁଛି, ସେଇଟା ମୁଁ ଆପଣଙ୍କ ସାମ୍ନାରେ ଏବେ ଲାଇଭ୍ ରଖିବି। ହ୍ୟାଲୋ, ହ୍ୟାଲୋ, କ'ଣ କରୁଛ?
ହଁ, କହ। ହଁ, କହ। ଅଛି।
ଆଚ୍ଛା, ତ ତୁମ ଘରେ ଅଛ କି ଏବେ ନା କେଉଁଠି?
ଘରେ ଅଛି ରେ।
ଓ, ମୋତେ ଲାଗିଲା ତୁ ତ ଶାଶୁ ଘରେ ଥିବୁ ବୋଲି।
ନାଇଁ, ଘରେ ଅଛି, କହ।
ଆଉ ବୋଉ କ'ଣ କରୁଛନ୍ତି?
ବୋଉ ଯାଇଛି ଆଉ ସ୍କୁଲ ଯାଇଛି।
ଆଚ୍ଛା, ଆଉ ଆଁ
ଖାଇଛି ରେ କଣ?
ହଁ, ଖାଇନି, ହେଲେ ଦେଖୁଛୁ ବୁଲୁଛି ତ କ'ଣ ଖାଇବି।
ହଁ, ଆଉ ଭଲ ଅଛୁ?
ହଁ, ଭଲ ଅଛି। କାହିଁ ତମେ ତ କେତେବେଳେ ଫୋନ୍ ଫାନ୍ ହେଲେ କରୁନ ନାହିଁ?
ଆରେ ମୁଁ ତ ବୋଉକୁ ନଗେଇବାର ମୋ ପିଲା ତ ବିଚାର କରିଛି। ଏବେ ଆଜି ଜାଗିନାହାନ୍ତି ପଚାଶ କହିଲେ ବାପୁ ଫୋନ, ମୁଁ କହିଲି କାଇଁ ସେଇ ତ ଫୋନ କରିନି ଆଉ ମୁଁ କାଇଁ ବୋଉ ପାଖକୁ।
ଓ ଆଚ୍ଛା, ମୁଁ ଫୋନ୍ କରିନି ବୋଲେ ତମେ ହେଲେ କରିବନି ନା?
ହଁ।
ଆଁ, ହ୍ୟାଲୋ।
ହଁ, କହ।
ହେଲେ ତୁ କେବେଠୁ ଗାଁକୁ ଆଇଲୁଣି, ମାନେ ଆମ ଘରକୁ ଆସିଲୁଣୁ?
ନାଇଁ, ମାଉସୀ ଯାଉଛି।
ଓ, ଆଉଛୁ ଯାଉଛୁ। ଆଚ୍ଛା, ନାଇଁ ମୁଁ ଘର କାହିଁ ବୋଉ ହେରିକା ହେଲେ ମୋତେ କାହିଁ କେବେ ଫୋନ୍ କରିନାହାନ୍ତି। ମୁଁ ଘରକୁ ଗଲାଠୁ 50 ଦିନ ହେଲାଣି, ମୋତେ ସେମାନେ ବି କେବେ ଫୋନ୍ କରିନାହାନ୍ତି। ତ ମୁଁ କହିଲି ଚାଲ ଆଜି ଟିକେ ଫୋନ୍ କରିବା ଆଉ।
ନାଇଁ ରେ, ବୋଉକୁ ନଗେଇବାର ଆଉ ଏ ଗୁଡୁ ତ ଯେତେବେଳେ ହେଲା ଆଇଲେ ଫୋନ ଟା ନଗେଇଲେ ମୋବାଇଲ ହେଉଛି, ବୋଉକୁ ଆଉଛି ନଗେଇବାର।
ଆଉ ବୋଉ ମୋ ବିଷୟରେ କିଛି ପଚାରିଥିଲା ନା ପଚାରି ନଥିଲା?
କିଏ?
ଆଁ?
ଇଏ ବୋଉ ଯେତେବେଳେ ହେଲେ କହୁଛି ସେ ଗୁଡୁ ଫୋନ ଟିକେ ନଗାରେ, ମୁଁ କହୁଛି ନଗାରେ ବେଟା ସହିତ ମୋ ହଁ ନଗେଇ ଦେଇ ମୋବାଇଲ ଟା।
ମୁଁ ଏବେ ଜଣେ ଗୋଟେ ଦିଦିଙ୍କ ସହିତ କଥା ହେଇଗଲି, ଏବେ ମୁଁ ଆଉ ଜଣେ ଦିଦିଙ୍କ ସହିତ କଥା ହେଉଛି। ତାଙ୍କର କ'ଣ ରିଆକ୍ସନ୍ ରହୁଛି ମୁଁ ଦେଖ ତାଙ୍କୁ ପଚାରୁଛି ତାଙ୍କର କ'ଣ ରିଆକ୍ସନ୍ ରହୁଛି। ଆମର ଛଅ ଭଉଣୀ, ଆପଣମାନେ ଜାଣିଥିବେ ମେ ବି ଯେଉଁମାନେ ମୋ ରେଗୁଲାର ଭିଡ଼ିଓସ୍ ଦେଖୁଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
କ'ଣ କରୁଛ ଲୋ?
ଅଛି।
କେଉଁଠି, ଗାଁରେ ନା କେଉଁଠି ଏବେ?
ନାଇଁ, ଗାଁରେ ନାଇଁ, ଅଛି।
ଆଚ୍ଛା, ଆଉ କାହିଁ ଫୋନ୍ ଫାନ୍ କି କିଛି କରୁନ, ପୁରା ଭୁଲିଗଲଣି ଆଉ ନା?
ନାଇଁ, ଭୁଲିଛି କଣ, ଜୁଇଁ କହିଲେ ସେଇ ତାମିଲନାଡୁରେ ଅଛି ବୋଲି କହିଲେ, ମତେ ଆଉ ସମୟ ହଉନି କେତ।
ହଁ, ନାଇଁ, କାଇଁ ବୋଉ ହେରିକା ହେଲେ କେବେ ଫୋନ୍ କରୁନାହାନ୍ତି ଯେ?
ବୋଉ କଣ ଜାଣୁଛି?
ଆଁ?
ବୋଉ ଜାଣୁଛି।
ହୁଁ, ଆଉ ଭଲ ଅଛ ସବୁ?
ଆଁ?
ଭଲ ଅଛ, ଭଲ ଅଛ?
ହଁ, ଭଲ ଅଛି। ଆଉ ସେଦିନ ସେ ବ୍ୟାଙ୍କ ଯାଇଥିଲି, ଛୁଟି ଅଛି ବ୍ୟାଙ୍କ ବୋଲି ସେ ମନା, ଆଉ ମୁଁ ଗଲିନି। ହେଲେ ମୁଁ କହିଲି ଆଉ ଫୋନ କରିନି ମୋର।
ଖାଲି ତ ପଇସା ପଇସା ଆଉ ନା?
ଆଁ?
ମୁଁ କହିଲି ଖାଲି ତ ବ୍ୟାଙ୍କ ଖାଲି ପଇସା ପଇସା ଏକା ହଉଛ ଆଉ। ଚାଲ ଗାଇସ୍, ଏବେ ମୁଁ ଆଉ ଗୋଟେ ଦିଦିଙ୍କୁ କଲ୍ କରିଥିଲି, ତାଙ୍କର ରିଆକ୍ସନ୍ କିଛି ଏଇ ପ୍ରକାର ଥିଲା। ଏବେ ଏତିକି ଭିତରେ ମୋତେ ଆଉ ଜଣେ ଦିଦିଙ୍କର କଲ୍ ଆସିଥିଲା। ମୁଁ ଯାହାଙ୍କୁ କଲ୍ କରିଥିଲି ସେ ରିସିଭ୍ କରିନଥିଲେ। ତାଙ୍କ ପାଖକୁ ମୁଁ ଏବେ ପୁଣି ଥରେ କଲ୍ କରୁଛି, ଠିକ୍ ଅଛି? ୟାଙ୍କର କଲ୍ ଆସିଥିଲା, ତାଙ୍କୁ ମୁଁ କଲ୍ କରୁଛି, ପଚାରିବା ତାଙ୍କର ରେସ୍ପନ୍ସ କ'ଣ ଆସୁଛି, ମାନେ ତାଙ୍କ ରିଆକ୍ସନ୍ଟା କେମିତି ଆସୁଛି। ହ୍ୟାଲୋ।
ହଁ,
ଭଲ ଅଛି ଆଉ।
ହଁ।
ବସିଛି, ରୁମ୍ରେ ଅଛି।
ହଁ।
ଆଉ କ'ଣ କରୁଛ?
ଅଛି, ଆଉ କଣ କରିବି?
ଆଉ କାହିଁ ଫୋନ୍ ଫାନ୍ ତ କିଛି କେବେ କରୁନ?
କଣ କିଏ କରିଛି କିଏ କରିନି କି ତାହେଲେ?
ଆଁ?
କରିନି ହେଲା ଆଉ। ଆଉ କୋଉଠି ଅଛି ବାବୁ?
ମୁଁ ଏବେ ତାମିଲନାଡ଼ୁରେ ଅଛି।
ଆଉ ବର୍ଷା ସିଆଡେ ହଉଛି ତ?
ହଁ, ବର୍ଷା ହେଉଛି ଏମିତି ଆଉ, ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି ଆଉ।
ହଁ, ଆଉ ଦେଖି ଚାହିଁକି ଯିବୁ ହେଲା।
ହଁ, ଦେଖି ଚାହିଁକି ଯିବା ଆଉ।
ହଁ, ଆଉ ଘରେ ଫୋନ କରିନୁ?
ଘର ଆଡ଼େ ତ 50 ଦିନ ହେଲାଣି ମୁଁ ଫୋନ୍ କରିନି କି ସେମାନେ ବି ମୋତେ କଲ୍ କରୁନାହାନ୍ତି। ସେମାନେ ତ ପୁରା ଭୁଲିଗଲେଣି।
ନାଇଁ, ସେ ମୁଁ ତ କାଲି ପଚାରିଥିଲି ବୋଉକୁ, ବାପୁ ଫୋନ କଲୁ? କହିଲା ନାଇଁ, ସେ ଆଶା ଟିକେ ଥିଲା ନଗଉଥିଲା, ଆଶା ତ ସିଆଡେ ରହୁଛି ଆଉ ନଗଉନି ଏମିତି କହୁଥିଲା ବୋଉ ଆଉ।
ଆଶା ଆଜି ଘରକୁ ପଳେଇ ଆସିଛି। ମୁଁ ଘର ଫୋନ୍ କଲାବେଳକୁ ଆଶା ଫୋନ୍ ରିସିଭ୍ କରୁଛି। ଆଉ ଏବେ ଆମେ କଥା ହେଲେ ଆମର ବଡ଼ ଦିଦିଙ୍କ ସହିତ, ମଝିଆ ଦିଦିଙ୍କ ସହିତ କଥା ହେଇପାରିଲେନି, 3 ନମ୍ବର ଭଉଣୀଙ୍କ ସହିତ କଥା ହେଇଗଲେ, ତା ସହିତ ଆମର ଯିଏ 5 ନମ୍ବର ଭଉଣୀ ତା ସହିତ। ତ ଆମେ 3 ଜଣଙ୍କ ସହିତ ବର୍ତ୍ତମାନ କଥା ହେଇଛନ୍ତି। ଆଉ 3 ଜଣଙ୍କ ସହିତ ଆମେ ଆଉ ଟିକେ ପରେ କଥା ହେବା, because ସେମାନେ ସବୁ ନିଜ ନିଜ କାମରେ ବ୍ୟସ୍ତ ରହିଯାଇଛନ୍ତି। ଆଣ୍ଡ ଆପଣ ତ ଦେଖିଲେ, କଥା ହେଲେ କେମିତି କ'ଣ ଲାଗିଲା ଆପଣ ନିହାତି ଭାବରେ କମେଣ୍ଟସ୍ କରିବେ। ଘର ଲୋକଙ୍କର ରିଆକ୍ସନ୍ କେମିତି ଲାଗିଲା ସେଟା ମଧ୍ୟ ନିହାତି ଭାବରେ କମେଣ୍ଟସ୍ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ସେତିକି ଭିତରେ ଆମେ ଯାଇ ଆମର କପଡ଼ା ଗୁଡ଼ାକ ସବୁ ସଫା କରିଦେବା, କାହିଁକିନା ଆପଣ ଜାଣିଛନ୍ତି ମୁଁ ମାନେ ବହୁତ ଦିନ ହେଲାଣି କପଡ଼ା ସଫା କରିନଥିଲି। ଲାଷ୍ଟ ଟାଇମ୍ ରାମେଶ୍ୱରମରେ ସଫା କରିଥିଲି, ତାପରେ ଆଉ କପଡ଼ା ସଫା କରିନଥିଲି। ଯେହେତୁ ମୁଁ ଏବେ ଭାଇଙ୍କ ରୁମ୍ରେ ଅଛି, ଟିକେ ମୋତେ ଟିକେ ଟାଇମ୍ ମିଳିଛି, ସମୟ ଟିକେ ମିଳିଛି, ତ ସେଇଥିପାଇଁ ମୁଁ ଭାଇଙ୍କ ରୁମ୍ରେ କାଲି ହିଁ ମୁଁ କପଡ଼ା ରାତିରେ ଭିଜେଇ ଦେଇଥିଲି। ଆଣ୍ଡ ବର୍ତ୍ତମାନ ଯିବା, କପଡ଼ା ସବୁ ଧୋଇଦେବା। ଏବେ ମୁଁ ଆସିଗଲି ବର୍ତ୍ତମାନ କପଡ଼ା ସଫା କରିବା ପାଇଁ। ଆଣ୍ଡ ଆପଣ ଦେଖିପାରୁଥିବେ ଏଇ ବକେଟଟାକୁ, ଏଇ ବକେଟରେ ମୁଁ କାଲି ହିଁ କପଡ଼ା ସବୁ ଭିଜେଇ ଦେଇଥିଲି। ବର୍ତ୍ତମାନ ସମୟ ଆସିଗଲା କପଡ଼ା ସଫା କରିବାକୁ। ତ ଯେଉଁମାନେ ପଚାରୁଥିଲେ ନା କି ଦେବେ ତମେ କପଡ଼ା କେମିତି କ'ଣ ସଫା କରୁଛ, ଯେତେବେଳେ ମୋତେ କାହା ରୁମ୍ରେ ଟିକେ ସମୟ ମିଳେ ସେତେବେଳେ ହିଁ ମୁଁ ଯାଇକି ମୋ ସବୁ କିଛି କପଡ଼ା ସଫା କରେ। ଆଉ ପେଟ୍ରୋଲ ପମ୍ପରେ ନହେଲେ ଅଲଗା ସାଇଡ଼୍ରେ କେଉଁଠି ତ ଭାଇ କପଡ଼ା ସଫା କରିବା ପାଇଁ ମଧ୍ୟ ଚାନ୍ସ ମିଳେନି। ତ ଚାଲ, ଯେହେତୁ ବର୍ତ୍ତମାନ ଟିକେ ସୁଯୋଗ ମିଳିଛି, ଭାଇଙ୍କ ରୁମ୍ରେ ମୁଁ ଅଛି, ତ ସେଇଥିପାଇଁ ବର୍ତ୍ତମାନ ଆଜି ଏବେ କପଡ଼ା ସଫା କରିବା। ପାଖାପାଖି 10ରୁ 20 ମିନିଟ୍ କପଡ଼ା ସଫା କଲା ପରେ ଫାଇନାଲି ମୋର ସବୁ ଯାକ କପଡ଼ା ବର୍ତ୍ତମାନ ସଫା ହେଇଯାଇଛି। ଏସବୁକୁ ବର୍ତ୍ତମାନ ପାଣିରେ ଧୋଇଦେବା ଆଣ୍ଡ ନେଇକି ଏବେ ଆମେ ବାହାରେ ଶୁଖେଇଦେବା। ଭାଇଙ୍କ ରୁମ୍କୁ ଆସିଲା ପରେ ସବୁ ଯାକ କପଡ଼ା ଭିଜେଇ ଦେଇଥିଲି ଆଣ୍ଡ ବର୍ତ୍ତମାନ ମୋର ସବୁ ଯାକ କପଡ଼ା ମଧ୍ୟ ସଫା କରିଦେଇଛି। ଆପଣ ଦେଖିପାରୁଥିବେ ମୁଁ ଏଠି ଶୁଖେଇଥିଲି। ଆଣ୍ଡ ବାହାରେ ଭାଇ ଏତେ ଜୋରରେ ବର୍ଷା ହେଉଛି, ମୋତେ ଖାଲି ଟେନସନ୍ ଲାଗିଲାଣି କି କାଲି ସକାଳେ ମାନେ ଶୁଖିବ କି ନାହିଁ। ତ ସେଇଥିପାଇଁ ଭାଇ କହିଲେ ଗୋଟେ କାମ କରିବା, ଏଇଠି ମୁଁ ଶୁଖେଇଥିଲି, ଏଇଠି ଆପଣ ଦେଖିପାରୁଥିବେ ଟିଣଟା ଲାଗିଛି, ତ ଏଇଠି ଆମେ ଶୁଖେଇଥିଲୁ। ତ ମୋତେ କହିଲେ ଏଇଠି ଲଗାଇବାନି, ଆମେ ରୁମ୍ ଭିତରକୁ ନେଇଯିବା, ରୁମ୍ରେ ଫ୍ୟାନ୍ ଅଛି, ତ ଫ୍ୟାନ୍ରେ ଲଗେଇ ଦେଇକି ଶୁଖେଇଦେବା। କାହିଁକିନା ଭାଇ ଯଦି କାଲି ସକାଳୁ ସକାଳୁ ଯଦି ନ ଶୁଖିଲା, ଦେନ୍ ମୁଁ ଏଇଠୁ ମୁଁ କାଲି ପାଇଁ ପ୍ଲାନ୍ କରିଛି, ମୁଁ ଆଜି ଏଇଠି ନାଇଟ୍ ଷ୍ଟେ କରୁଛି, ତ ସେଇଥିପାଇଁ ମୁଁ କାଲି ସକାଳେ ଯିବା ପାଇଁ ପ୍ଲାନ୍ ଅଛି ମୋର। ତ ମାନେ ଆଜି ଯଦି କାଲି ବର୍ଷା ହେଉନଥିଲା, ତ ସେଇଥିପାଇଁ ମୁଁ କାଲି ରାତିରେ ହିଁ ମୋର କପଡ଼ା ସବୁ ଯାକ ଭିଜେଇ ଦେଇଥିଲି। କିନ୍ତୁ ଭାଇ ଆଜି ଜୋରରେ ବର୍ଷା ହେଇଗଲାଣି, ମୁଁ ଏବେ କପଡ଼ା ସଫା ବି କରିଦେଇଛି। ଆଣ୍ଡ ମୋ ପାଖରେ ଆଉ ପିନ୍ଧିବା ପାଇଁ ବି ଖାଲି ଗୋଟେ ସାର୍ଟ ଅଛି, ଯେଉଁଟା ସକାଳୁ ଯେଉଁଟା ପିନ୍ଧିଲି ସେଇ ସାର୍ଟଟା ଅଛି, ଗୋଟେ ହାଫ୍ ପ୍ୟାଣ୍ଟ ଅଛି, ବାସ୍ ସେତିକି। ଆଉ ସବୁ ଗୁଡ଼ା ମୁଁ ସଫା କରିଦେଇଛି। ଦେଖିଲା ବେଳକୁ ଭାଇ ବର୍ଷା ଜୋରରେ ହେଉଛି। ଭାଇ କ'ଣ ଲାଗୁଛି, ଶୁଖିବ କାଲି?
କଣ କହିବା?
କାଲି ଶୁଖିବ? ଦେଖ ଭାଇ, ଏଇଟାକୁ ସେ ଫିଟଉଛନ୍ତି, ଏଇଟାକୁ ସେ ମାନେ ଏଇଟା ଗୋଟେ ତାରଟା ଅଛି, ସେ ତାରଟାକୁ ସେ ବାହାର କରୁଛନ୍ତି, ଖୋଲିକିରି ନେଇକିରି ସେ ରୁମ୍ରେ ଲଗେଇବେ। ରୁମ୍ରେ ଲଗେଇଲା ପରେ ମାନେ ଫ୍ୟାନ୍, ରୁମ୍ରେ ଦୁଇଟା ଫ୍ୟାନ୍ ଲାଗିଛି, ଦେଖନ୍ତୁ ଏଇଠି ଗୋଟେ ଫ୍ୟାନ୍ ଲାଗିଛି, ଏଇଠି ଗୋଟେ ଫ୍ୟାନ୍ ଲାଗିଛି। ଏଇଠି ଲଗେଇକିରି ଆମର କପଡ଼ା ଗୁଡ଼ାକ ଶୁଖା ମାନେ ଶୁଖେଇବା ପାଇଁ ପଡ଼ିବ। ରାଜା ଭାଇ ମୋ ପାଇଁ ଟିକେ ବର୍ତ୍ତମାନ ଟେନସନ୍ ହେଇଯାଇଛନ୍ତି ନା ରାଜା ଭାଇ?
ଟେନସନ୍ କଣ?
ତ ଗାଇସ୍ ଯାହା ହଉ, ମାନେ ବାହାରେ ଆଉଟ୍ ସାଇଡ଼୍ରେ ସେଇ ଯେଉଁ ତାରଟା ଥିଲା ସେଇଟା ଆଉଟ୍ ସାଇଡ଼୍ରେ ବନ୍ଧା ହେଇଥିଲା। ତ ବର୍ତ୍ତମାନ ରାଜା ଭାଇ ସେଇ ଆଉଟ୍ ସାଇଡ଼୍ରୁ ଖୋଲିଦେଲେ, କହିଲେ ନାହିଁ ତୁମର ଫ୍ୟାନ୍ ଲଗେଇକି ଏଠି ଶୁଖେଇଦେବା। ତ ସେଇଥିପାଇଁ ଆମେ ରୁମ୍ ଭିତରେ ଫ୍ୟାନ୍ ଲଗେଇ ଦେଇଛୁ, ଆପଣ ଦେଖିପାରୁଥିବେ ଫ୍ୟାନ୍ ଲାଗିଛି ଆଣ୍ଡ ତାରଟା ଅଛି, ତାରଟାରେ ସବୁ ଯାକ କପଡ଼ା ଏବେ ଆମେ ଲଗେଇ ଦେଇଛୁ। ତ ଫ୍ୟାନ୍ ଲାଗିଲା ମାନେ ତ ଆରାମସେ ଶୁଖିଯିବ, କିଛି ଟେନସନ୍ ନାହିଁ। ଆଣ୍ଡ ମୋ ପାଖରେ ଏଇ କପଡ଼ାଟା ହିଁ ଅଛି, ଗୋଟେ ହାଫ୍ ପ୍ୟାଣ୍ଟ ଅଛି, ଆଉ ବାକି ସବୁ ଗୁଡ଼ା ମୁଁ ସଫା କରିଦେଇଛି। ଦେଖ ଭାଇଙ୍କ ରୁମ୍ରେ କପଡ଼ା ଶୁଖାଇଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଭାଇ ଏତେ ଜୋରରେ ବଡି ପେନ୍ ହେଉଥିଲା ପୁରା ଅଲଗା ପ୍ରକାରର। ତ ଏବେ ଜଷ୍ଟ ମୁଁ ଉଠିଲି ଆଣ୍ଡ ମୁଁ ଆପଣଙ୍କୁ କହିଥିଲି କି ଆମ ଘରକୁ ଫୋନ୍ କରି କଥା ହେବା। ତ ଚାଲ ମୁଁ ଏବେ ପୁଣି ଥରେ ଆପଣଙ୍କ ସାମ୍ନାରେ ଲାଇଭ୍ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଣ୍ଡ ଏବେର ଟାଇମ୍ ହେଇଗଲାଣି ବର୍ତ୍ତମାନ 5:27। ତ ଏତିକି ଭିତରେ ମୁଁ ଭାଇଙ୍କ ରୁମ୍ରେ ଲଞ୍ଚ ବି କରିଦେଇଥିଲି ଆଣ୍ଡ ଶାନ୍ତିରେ ଶୋଇଥିଲି। ଆଉ ଭାଇ ସତରେ ଲିଟରାଲି ବଡି ଏତେ ଜୋରରେ ପେନ୍ ହେଉଥିଲା, ଆଜି ଟିକେ ଶୋଇଲା ପରେ ନା ଏତେ ଶାନ୍ତି ଲାଗିଲା ଭାଇ, ଲିଟରାଲି ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ନା ରେଷ୍ଟ ବି ନେଇକି ନେବା ଦରକାର, ତ ସେଥିପାଇଁ ଆଜି ମୁଁ ଭାଇଙ୍କ ରୁମ୍ରେ ରେଷ୍ଟ ନେଇଥିଲି। ଆଣ୍ଡ ଏବେ ଟିକେ ବର୍ଷା ବି ମାନେ ଛାଡ଼ି ଯାଇଛି, ମୋର କପଡ଼ା ସବୁ ମୁଁ ଭାଇଙ୍କ ରୁମ୍ରେ ହିଁ ଶୁଖେଇ ଦେଇଛି। ଚାଲ ଆମ ଘରକୁ ଫୋନ୍ କରିବା ଆଣ୍ଡ ଘରର ରିଆକ୍ସନ୍ କେମିତି କ'ଣ ଆସୁଛି, ଆମ ମା ଘରକୁ ଆସିଛନ୍ତି ନା ନାହିଁ। ମୁଁ ତ ବୋଉ ବୋଲି ଡାକେ, ଠିକ୍ ଅଛି। ତ ସିଏ ମାନେ ଆସିଛନ୍ତି ନା ନାହିଁ ଘରକୁ ମୁଁ ବି ଜାଣିନି। ଚାଲ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଲାଇଭ୍ରେ କଥା ହେଉଛି, ତାଙ୍କର ରିଆକ୍ସନ୍ କ'ଣ ଆସୁଛି ଦେଖିବା, ଠିକ୍ ଅଛି। ଆକ୍ଚୁଆଲି ନା ଆମ ବୋଉକୁ ଆକ୍ଚୁଆଲି ଫୋନ୍ ମାନେ କରିବାର ଆସେନି କି ଉଠାଇବାର ବି ଆସେନି, ତ ସେଇଥିପାଇଁ ଆମ ଘରେ ଯେଉଁ ଆମ ଗୁଡୁ ଅଛି, ଆମ ଦିଦିଙ୍କ ପୁଅ ଆମ ଘରେ ରହି ପଢ଼ୁଛନ୍ତି, ତ ଭଣଜା ସିଏ ଛୋଟଟା, ସିଏ ପଢ଼ୁଛନ୍ତି ରହିକିରି, ସିଏ ମୋବାଇଲରେ ଗେମ୍ ଖେଳିବା ଚଲେଇଛନ୍ତି, ତ ସିଏ ଫୋନ୍ ବି ଆଉ କରିବାର ନାହିଁ, ବଡ଼ ଲୋକ ହେଇଗଲେଣି ଆମ ଗୁଡୁ ହେରିକା। ଚାଲ ତଥାପି ଟ୍ରାଏ କରିବା। ଗୀତ ବଢ଼ିଆ ରଖିଛନ୍ତି ଆଉ। ହରେ ମୁରାରେ।
ଚାଲ, ରେସ୍ପନ୍ସ କରୁନାହାନ୍ତି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ଠିକ୍ ଅଛି, ପରେ ଆମେ କଥା ହେବା। ତା ପୂର୍ବରୁ ଆମେ ଆଉ ଗୋଟେ ଦିଦିଙ୍କ ସହିତ କଥା ହେଇଯିବା, ତାଙ୍କ ସହିତ ବି କଥା ହେଇନଥିଲେ। ଚାଲ, ମୁଁ ଆପଣଙ୍କ ସହିତ ଲାଇଭ୍ କଥା ହେଉଛି, ଦେଖାଯାଉ ତାଙ୍କର ରିଆକ୍ସନ୍ କେମିତି କ'ଣ ଆସୁଛି। ଭାଇ, ପଇସା ଦରକାର ହେଲେ ଭାଇ ଫୋନ୍ ପଳେଇ ଆସ, ଦେ ଭାଇ ଟିକେ ପଇସା ଟିକେ ପଠାଅ। କିନ୍ତୁ ଭାଇ ବିନା ପଇସାରେ ଫୋନ୍ ନାହିଁ। ଦେଖ ଭାଇ, ଫୋନ୍ ବି ରିସିଭ୍ କରୁନାହାନ୍ତି କେହି। କ'ଣ କହିବି? Hello, hello.
Hello.
ହଁ ନାନୀ, ନମସ୍କାର।
ହଁ, କେଉଁ ଅଛି କହ।
ଏଇ ଅଛି ଆଉ।
ହଁ, ଆଉ କୋଉଠି ଅଛି? ଛିଡା ଅଛି ରେ?
ମୁଁ ଏବେ ତାମିଲନାଡ଼ୁରେ ଅଛି।
ହଁ।
ହୁଁ, ଆଉ କାହିଁ ଫୋନ୍ ଫାନ୍ କେବେ କିଛି କରାକରି ନାହିଁ, କିଛି ନାହିଁ?
କାଇଁ, ତୁ ତ ଫୋନ କରୁନୁ, ଆଉ ଗାଁ ଫୋନ କରୁନୁ?
ଆରେ ମୁଁ ଫୋନ୍ କରିନି, ତମେ କେତେ ଦିନ କରିଛ କହ?
ମୁଁ ତୁ ବିଜାର ହଉଥିବୁ, ଫୋନ ରହୁଥିବୁ ବୋଲି ଆଉ ଫୋନ ନଗେଇନି ହେଲେ କେତେବେଳେ।
ହଁ, ଘରୁ ଆଇବାର ମାସେ ଦେଢ଼ ମାସ ହେଲାଣି, ଗୋଟେ ଦିନ କାହିଁ ଫୋନ୍ କରିଛ?
ମୁଁ କରିନି ଗୋଟେ ଦିନ ଏବେ।
କାହିଁ, କୋଉଦିନ କୋଉଦିନ କରିଛ କହିଲୁ ଟିକେ?
ନାନୀ। ମୁଁ ତୁ ଦେଖି ଦେଖୁ ମୁଁ କହିଲି ବାପ କୋଉଠି ଯା, କୋଉଦିନ କୋଉଠି ଯାଇଥିଲି, କୋଉଦିନ ଫୋନ କରି ପଚାରିଲି। ଆଉଥରେ କୋଉଦିନ କହିଲୁ କେରଳରେ ଅଛି ବୋଲି, କୋଉଦିନ କରିନଥିଲି।
ଓ, ମଝିରେ ମଝିରେ ଗୋଟେ ଦିନ କଲ୍ କରିଦେଇଛି ଆଉ ନା?
ହଁ, ମୁଁ ଦି ଦିନ କଲ୍ କରିଥିଲି, ତୁ ତ ବିଜି ଥିବୁ, କଥା କୁଆଡେ ବୁଲୁଛୁ ବୋଲି ଆଉ ଫୋନ ମୁଁ ନଗେଇଲି।
ଆଚ୍ଛା, 50 ଦିନରେ 2 ଦିନ କଲ୍ କରିଛି ଆଉ ନା?
ହଁ।
ବଢ଼ିଆ ବଢ଼ିଆ। ଏଇ ଅଛି, କେରଳରେ ଅଛି ମୁଁ, ଏଇ ତାମିଲନାଡ଼ୁରେ ଅଛି।
ହଁ।
ବଡି ବହୁତ ଜୋରେ ପେନ୍ ହଉଛି, ମୁଁ ହାଲିଆ ଲାଗୁଛି ବହୁତ।
ୟା ହାଲିଆ ସତେ, ତୁ ଗୋଟେ ବେଗୁ କେମିତି ଘୁମୁଛୁ ରେ ସତେ?
ସେ ବ୍ୟାଗ ବୋହି ବୋହି କାନ୍ଧ ପିଠି ଏତେ ପେନ୍ ହଉଛି, ପୁରା ଅଲଗା ପ୍ରକାର। ଆଉ ଗାଁ ଆଡ଼େ ଯାଇଥିଲୁ ନା ଯାଇନୁ?
ନାଇଁ, ମୁଁ ଗାଁକୁ ଏବେ ଆଉ ଯାଇନି। ଅଶ୍ୱିନ ମାସରେ ଯାଇଥିଲି, ସେତିକି, ଆଉ ଯାଇନି।
ଆଉ ତମେ ଏବେ ବଡ଼ ଲୋକ ହେଇଗଲଣି, ଆଉ ଗାଁ ଆଡ଼େ କାହିଁ ଯିବ ନା?
ଗାଁରେ ଗନକ ନାଇଁରେ ପୁଅ ଦୁଇ ମାଡ ଲାଗୁଛି, କହୁଛି ତୁ ତମ ଗାଁରେ ଯାଇକି ଛାଣୁ ହେଲି କହୁଛି, ଘୋଳୁଥିଲା, ବାଡେଇବାକୁ ଯାଉଥିଲା।
ମାନେ କଣ, ବାହା ହେଲା ବେଳେ ସବୁ ସାମାନ ନବ, ତାପରେ ବି ଆଉ ଥରେ ସାମାନ ନବା ପାଇଁ ଇଚ୍ଛା ନା?
ହଁ, ସାମାନ ନେଇବି କହିଲା ଗାଁରେ ଗୋଦିନ କହିଲୁ। ମୁଁ କହିଲି ଆମର କିଣ ଅଛି ଆଉ କିଣ ଆଣିବେ, ଯାହା ଆଣିଛି ତାକୁ ଥରେ ଆଣିଛି ଆଉ।
ମାନେ ବାହା ହେଇସାରିଲା ପରେ ମଧ୍ୟ ସମ୍ପତ୍ତି ନେବା ପାଇଁ ଆହୁରି ଲୋଭ ତାଙ୍କର ନା?
ଲୋଭ ଆଉ ହଁ, ଯେତେ ଦେଲେ ଯେ ବାମୁଣୁ ଯେମିତି ଲୋଭ ନାହିଁ, ଜୁଇକି ଅନୁଗଲେ ସେମିତି ଲୋଭ ହଉଛି।
ହଁ, ତାଙ୍କୁ କହୁନୁ ନିଜେ କାମ କରିକି ଇନକମ୍ କରିକି କରୁନ କିଛି ନା, ଖାଲି ତ ପଡ଼ିଛି ପଇସା ଆଉ ନା?
ହଁ।
ବଢ଼ିଆ ବଢ଼ିଆ। ଆକ୍ଚୁଆଲି ନା, ଆମର ସମସ୍ତେ ବହୁତ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଛନ୍ତି। ଯେଉଁମାନେ ବି ମ୍ୟାରେଜ୍ ବି କରୁଛନ୍ତି, ସମସ୍ତଙ୍କର ଫାଇନାନ୍ସିଆଲି ମାନେ ଏତେ ବି ଷ୍ଟ୍ରଙ୍ଗ ନାହିଁ, ବଟ୍ ନର୍ମାଲି ଅଛନ୍ତି। ଆଉ ଇଏ କହୁଛନ୍ତି କି ଯେଉଁ ବାହାଘର ହେଇଛନ୍ତି ତାଙ୍କର ସ୍ୱାମୀ କହୁଛନ୍ତି କି ଭାଇ ତମେ ଆହୁରି ପଇସା ଆଣ, ଆହୁରି ଘରୁ ସାମାନ ଆଣ। ମାନେ କ'ଣ ଭାଇ କହିବ ଲୋକଙ୍କୁ? ମାନେ ଏବେ ଯେତିକି ଘରର ଲୋନ୍ ଅଛି ସେତିକି ସୁଝି ହେଉନି, ବାହାଘର ହେଇସାରିଲା ପରେ ବି ଲୋକଙ୍କୁ ମାନେ ଦରକାର କି ନାଇଁ ବାପ ଘରୁ ଯାଇକି ସମ୍ପତ୍ତି ଧରିକି ଆସ। କ୍ୟା ଗୁଣ୍ଡା ବନେଗା ରେ ଭାଇ ତୁ। ଛାଡ଼, ଏଇ ମାନେ ଚାଲିଛି, ଛାଡ଼, ଏମିତି କିଛି ଲାଇଫ୍। ଆଣ୍ଡ ଘରକୁ ତ ଗୋଟେ ଥର ଫୋନ୍ କରିଥିଲି, ଘରେ ରେସ୍ପନ୍ସ କରୁନାହାନ୍ତି। ଚାଲ, ମୁଁ ପୁଣି ଥରେ ଘରକୁ କଲ୍ କରୁଛି, ଦେଖିବା ସେମାନେ ରେସ୍ପନ୍ସ କରୁଛନ୍ତି ନା ନାହିଁ। ଘର ଲୋକ ମୋତେ ପୁରା ଭୁଲିଗଲେଣି, ସତ କଥା କହିବାକୁ ଗଲେ। ଫୋନ୍ ରିସିଭ୍ କରୁନାହାନ୍ତି ଭାଇ, ଫୋନ୍ ରିସିଭ୍ କରୁନାହାନ୍ତି। ମାନେ ପଇସା ଘରକୁ ଯଦି ଦରକାର ହେବ, ଆଉ ବାପା ଲୋନ୍ଟା ଅଛି, ସିଏ ଦିଦି ଗୋଟେ ସକାଳୁ ଫୋନ୍ କରିକି, ଆରେ ଗୋଲ୍ଡ ଲୋନ୍ଟା ଅଛି, ଟିକେ ପଇସାଟା ଟିକେ ପଠାଅ। ଭାଇ ମୁଁ ବାହାରେ ବୁଲୁଛି ୟାର, समझने के लिए भी କେହି ନାହିଁ। ଖାଲି ତ ପଇସା ପଇସା ଆଉ ପଇସା ଖାଲି ପଡ଼ିଛି ଆଉ। ଚલો, ଏମାନଙ୍କର ତ ରେସ୍ପନ୍ସ ଆସୁନି। ଏମାନଙ୍କର ଯେଉଁ ଯେତେବେଳେ ରେସ୍ପନ୍ସ ଆସିବ ମୁଁ ଆପଣଙ୍କ ସହିତ ଦେଖ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ତାର ଉତ୍ତର ଦେଉନାହାନ୍ତି।
ସିଏ ଆକ୍ଚୁଆଲି ନା, ଯଦି ଆମ ମା ବି ଯଦି ଘରେ ବି ଥିବେ, ତାହେଲେ ଯଦି ଫୋନ୍ ବାଜୁଥିବ ତାହେଲେ ବି ତାଙ୍କୁ ରିସିଭ୍ କରିବାର ଆସୁନି। ତ ମେ ବି ସେ ହେଇଥାଇପାରେ। ବହୁତ ସମୟ ଅପେକ୍ଷା କଲା ପରେ ଫାଇନାଲି ଘରୁ କଲ୍ ଆସିଯାଇଛି, ତ ମୁଁ ଏବେ ଆପଣଙ୍କ ସାମ୍ନାରେ ଉଠାଉଛି। ହ୍ୟାଲୋ।
ଅଛି ରେ?
ଅଛି।
ତୁ ଫୋନ କଲାଠୁ ମୋ ପିଲା କାନ୍ଦୁଥିଲା ଯେ ଧରିଥିଲି।
ହଁ, ମୁଁ ଏବେ ଟିକେ ପୂର୍ବରୁ ମୁଁ କହିଲି ବୋଉ ହେରିକା ଆସିଥିବେ ବୋଧେ, ସେଥିପାଇଁ ଫୋନ୍ କରିଥିଲି ଆଉ।
ନେ ନେ, କଥା ହଉ ତ କହୁଥିଲେ ଓ ନେଇ। ଭଲ ଅଛି ରେ?
ହଁ, ଭଲ ଅଛି, ଭଲ ଅଛି।
କୋଉ ମଜା କାହାକୁ ଫୋନ କରିବରେ?
ଆରେ ତମେ ତ କେହି ଫୋନ୍ କରିନା, ମୁଁ କ'ଣ?
ମୁଁ ଗୋଟେ ଆଗ ନୁହଁ କହିବି, ମା ମୋ ପିଲାଟା ଗଲେ ସେ ବୋଲଛି ହଁ ମୁଁ କଥା ହେଇଗଲି। ସେଠୁ ଗୁଡୁ ତ ସଞ୍ଜ ପଡ଼ିଲେ ତା ଘରକୁ ପଳେଇବ, ଆଉ ଇଏ ତ ମୋବାଇଲ ତା ଘରେ ରଖିଦା ମତେ ଯାଉନି। ଶୁଣିଲ ଭଲ କଥା ଶୁଣିଲ, ମୋ ପିଲା 2 ମାସ ହେଲା ପୁଅ ଝଡି ମଡିରେ ଶୀତ କାକରେ ବୁଲୁଛି ବୋଇଲେ ତମେ ଟିକେ ଆଉ ମୁଁ ସେବା କରିଛି ମୋ ପିଲାକୁ, ତମେ ପଚାରୁନଥିବ ବୋଲି ବୋଧେ ନିଦ ହଉଛି।
ଆଉ ହେଲା ଆଉ ପିଲାକୁ ଆଣି ମୁଁ ସେବା ସୁତର କରୁଛି, ମୋ ପିଲାକୁ କିଏ ପଚାରିବାକୁ ନଥିବ। ପୁଣିଟା ନଗେଇଲି ପୁଣି ଆ ପିଲା ପୁଣି ବଡ ହେଇଗଲା, କହୁଛି ମୋ ପିଲା ତ ରହୁନି, ନଗେଇଲେ ତ ଘଣ୍ଟାଟି କଥା ହେଇ ଏମିତି କହିବ। ହେଲେ ଟୋକାଟା ଏବେ ହାତ ଗୋଡ ଚାଲିଲାନି, କୋଉଠି ବସେଇ କରୁନି, କୁଆଡେ ନନା ଯାଇ ଘଣ୍ଟାଟି ଧରିଦେଲେ ରନ୍ଧାବଢା କରୁଛି।
ହୁଁ ହୁଁ
ଆଉ ସେ ବୁଢୀ ତ ସେବା କରିବାର ହଉଛି, ଆଉ କିଅଣ କରିବି? ଆଉ ଭଲ ଅଛୁ?
ହଁ, ଭଲ ଅଛି, ଭଲ ଅଛି।
ନାଇଁ, ଏତେ ଏବେ ଝଡି ମଡି ହଉଛି, ପଳେଇ ଆସ ହେଲା। କେତେ କଷ୍ଟ, କେତେ କଷ୍ଟ ଆମେ ଆଖିରେ ଦେଖୁଛୁ, କେତେ ଭୁଇଁ ଭୁଇଁ ବେଗୁ ଯାଉଛୁ, ଦରକାର ନାହିଁ ହେଲା।
ହଁ। ଆରେ ବଡି ଜୋରେ ପେନ୍ ହଉଛି।
ମୋ ପିଲାର ହାତ ପେନ୍ ହଉଛି କି ଧନ ଅଜୁରା। ମୁଁ ତ ଓଷା କାମରେ କହିଲି ଗୋଟେ କାମରେ ରହୁ, ଆମେ ସୁଝିବାନି। ହୁଁ, ମୋ ପିଲା ଖାଇଲା କୋଉଠି, ପିଇଲା କୋଉଠି, ସେ କହିଲା ଛାଡିକି ଯାଇନଥିଲା, କେତେ କଷ୍ଟ ବୁଲୁଛି। ତତେ ହସ ଲାଗୁଛି, ଆମର ଆଖିରୁ ଲୁହ ବାହାରୁଛି ଦେଖିଲେ ସେଗୁଡା ହେଲା।
କିଛି ନାହିଁ, କିଛି ନାହିଁ।
ନାଇଁ, ଖାନ୍ଦର ବେଗୁଡା ନ ଧରିଲେ ଚାଲି ଚାଲି ଯେତେବେଳେ ହେଲେ ପାଟି ତୁଣ୍ଡ ପାଟି ଯେତେବେଳେ ହେଲେ ପାଟିଆ କହିଲୁ ନା ଏମିତି। ଆଉ ଏବେ ଆଉ କୁଆଡେ ଅଛୁ?
ଏବେ ମୁଁ ଅଛି ତାମିଲନାଡୁରେ।
ଓହୋ। ହଉ।
ହୁଁ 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 ଆଉ ସବୁ ଭଲ ଅଛ?
ହଁ, ଏବେ ସବୁ ଭଲ ଅଛନ୍ତି। ତାଙ୍କର ଏଇ ଇଲାସର ତା ଖୁଡି ଶାଶୁଘର ମରିଯାଇଛି ଯେ।
ହୁଁ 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 ହୁଁ।
ଶାଶୁ ମରିଗଲା।
ହୁଁ ହୁଁ ଆଉ ନନା କଣ କରୁଛନ୍ତି?
ଆଁ?
ନନା ହେରା କଣ କରୁଛନ୍ତି?
ଆଜି ଯାଇଥିଲା ବା ସାଗିରି ଶାଶୁଘର, ଆଜି ହାଣ୍ଡି ଯାଇଥିଲା।
ହୁଁ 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 ହୁଁ।
ଆଉ ସେ କାଲିକି ତା ଖୁଡି ଶାଶୁଘର ମରିଯାଇଛି, ସେ ଯିବ ଭତ କରିକି ଆଇବ, ଝୁମୁରି ପିଲାକୁ ଦେଖିକିରି ଆଇବ। ଆଇଲେ ଧାନ କାଟିବୁ, କୁଆଡେ କାଟିନୁ, ବର୍ଷା ଅଛି ବୋଲି।
ଓ, ଏବେ ଧାନ କାଟିବା ଟାଇମ୍ ହେଇଗଲାଣି ନା?
ହଁ, ଲୋକମାନେ କାଟି କେତେ ନିହଣ ମାନେ ପଡିଛି, ଓଦା ହେଇଛି, ଆମର କାଟିନୁ।
ହେଲେ କେତେ କେତେ ଟଙ୍କା ହବ ଧାନ ଏଥର?
କେଜାଣି, ଏ ବର୍ଷ ତ ଝଡି ବଢି ଧାନ ଅଧେ ପଡିଯାଇଛି ଆଉ।
ଏଥର ଧାନ ପଇସା ବିକି ଲୋନ ସୁଝା ହେଇଯିବ ଆଉ ନା?
ଆଉ ଚାଉଳ କରିବାନି?
ଆଁ?
ପହରୁ ଚାଉଳ କରାହେଇନି, ଏ ବର୍ଷ ଅଧେ ଚାଉଳ କରାହବ ଆଉ ଅଧେ।
ହୁଁ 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 କେତେ କେତେ କଣ ଲଗେଇଛ ଧାନ?
ଏ ଆଙ୍କର 5 ଭଣ ପେରି।
କାହାର?
ଏ ଦି ହଜାର ତାଙ୍କର, ଆଙ୍କର 2 ଭଣ, ତାଙ୍କର 3 ଭଣ ଏମିତି।
ଓ ଆଚ୍ଛା, ଏଇ ଯୋଉ ମାନେ ଭାଗ ଚାଷ ନା କଣ?
ହଁ, ଭାଗ ଚାଷ।
ନାଇଁ, ଆମର କେତିକି ଲଗେଇଛି ନିଜର?
ଆମର 4 ଭଣ ପେରି ପକେଇଛୁ।
ଆଚ୍ଛା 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 ହୁଁ ହୁଁ ହୁଁ।
ତାଙ୍କର 3 ଭଣ ପେରି।
ଆଚ୍ଛା ଆଚ୍ଛା।
7 ଭଣ ପେରି ହେଇଛି ଆଉ।
ହେଲେ ପଇସା ପ୍ରବଳ ଏଥର।
ହଁ, ହଉ ହଉ, ଆଉ କର ତାଙ୍କର ବର୍ଷ ପୁରାଣି ରେଡିରେ ପୁଅ ଆଉ ଆଙ୍କର।
କାହାର?
ଆଉ ଏ ଆଶାର।
ହଁ, ହଉ, ମୁଁ ଗଲେ କାମ କଲେ ଦେଖିବା ଆଉ।
ଆଉ ଥରେ 20,000 ଦେଇ ମୋ ପିଲାକୁ ନକୁଟୁଟି ଦବ ଆଉ ଏମିତି ଆଉ।
ଖାଲି ତ ହଁ, ତମ ଚେନ୍ ସିଏ ଇଲାସ ଫୋନ କରିକି କହୁଛି, କଣ କହିଲୁ? କହୁଛି ମୋ ବର କହୁଛି ତୁ ତୋ ବାପା ଘରକୁ ଯାଇକି ସାମାନ କିଛି ଆଣୁନୁ, ଖାଲି ଯାଉଛୁ ହେରି ବୁଲି ଦେଇକି ପଳେଇ ଯାଉଛୁ, ଯା କିଛି ଧରିକି ଆ। କଣ କହିବ ତାକୁ ସିଏ?
ନାଇଁରେ, ତାକେ ସେରା ଗମାତ କରିଛି।
ସେ ଆଶା ତତେ ଖାଲି 20,000 ଟଙ୍କା ଦରକାର। ତୁ ଯୋଉ ବାହା ହେଲା ବେଳକୁ ଗାଡି ନେଇଗଲୁ, ଚେନ୍ ନେଇଗଲୁ, ମୁଦି ନେଇଗଲୁ, ଆଉ ସେଇଟା କହୁନୁ ନା?
ମୋ ପିଲା ଭିଡିଓ କଲ କର, ତା ପୁଅ ହସୁଛି କେମିତି କହିଲା।
ଆଁ?
ଭିଡିଓ କଲ କର, ତା ପୁଅ କେମିତି ହଉଛି।
ମାମାଙ୍କ ମୋ ମମି ଦେଲା ନା।
ହଁ, ତୋ ମମି କି ଦିଆହେଲା, ତୋ ମମି ନେଇଗଲା, ତୁ ବାହା ହେଇଗଲା, 6 ଲକ୍ଷ ଟଙ୍କା ବାକି ଆମେ।
ଏ ଦେଖୁ ପିଲା ଦେଖୁ, ଭିଡିଓ କଲ କର କେମିତି ହଉଛି।
ଆଁ?
ତୋ ବାବାର ଚେନ୍ ଟା ଲଗଉ ବେଲେ ହସି ଦଉଛି।
ହୁଁ ହୁଁ ହୁଁ।
ମାମାଙ୍କୁ ମତେ ଗୋଟେ ଦବ କହୁନୁ, ମାମାଙ୍କୁ କହୁନୁ।
ଖାଲି ତ ପଇସା ଖାଲି ତ ପଇସା ପଡିଛି ଆଉ ନା?
ଦବ, ନହେଲେ ଦବନି। ଆଉ ମୋ ପିଲା ହସୁଛି ରେ ପୁଅ।
ଆଁ? ଆଁ।
ବାପାର ଚେନ୍ ଟା ଆଣିକି ଲଗେଇଦବୁ, ମାମୁଁ ଦେଇଛି ବୋଲି କହିଦବୁ ହେଲା।
କହିଦବୁ, କହିଦବୁ।
ତା ବାବା ଗଲାଣି ଏବେ 10,000 ପଠେଇଲାଣି।
ଆ ବଢିଆ ଆଉ, ଆ ବଢିଆ ଆଉ। ଆ ନିଜ ପଇସାରେ କିଛି କିଣୁନଥା, ନିଜ ପଇସା ଖାଲି ରଖୁଥା ନା, ଖାଲି ବାପା ଘର ପଇଛି ପଇସା।
ତା ବାବା ଏବେ 10,000 ଦେଲାଣି, ଖାଲି ମେଡିକାଲ।
ଥଣ୍ଡା ଜର ବୁଢୀକି ହେଲା।
ହୁଁ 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 ହୁଁ।
ଆଉ ଆପୁ ହେଇଗଲା ଏମିତି ଏବେ ଥଣ୍ଡା ଜର ସବୁ।
ହୁଁ ହୁଁ ହୁଁ।
ହଁ, ଏବେ ସବୁ ଭଲ ଅଛି ହେଲା।
ହଁ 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 ଆଉ ସବୁ ଆଉ
କହିଦେ ମାମା, କହିଦେ ମାମାକୁ ତାଳି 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 କରିଦେ, କରିଦେ, ହଁ ହଁ କରିଦେ, କରିଦେ ଭିଡିଓ କଲ ଟିକେ।
ହଉ ହଉ, କରେ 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 କରେ।
ହଉ।
ତ ଗାଇସ୍, ଏମିତି ଥିଲା କିଛି ରିଆକ୍ସନ୍ ଯେଉଁଟାକି ଆପଣମାନେ ଦେଖିଲେ। ଘର ସହିତ ଏବେ ମାଆଙ୍କ ସହିତ କଥା ହେଇଗଲି। ସବୁଆଡ଼େ ଭାଇ ଖାଲି ପଇସା ପଇସା। ଓକେ, ତ ସେମାନେ କହୁଛନ୍ତି ଭିଡ଼ିଓ କଲ୍ କରିବା ପାଇଁ, ତ ଚାଲ ଟିକେ ଭିଡ଼ିଓ କଲ୍ରେ କଥା ହେଇଯିବା।
ତ ତାଙ୍କର ସିଏ ବି ଖୁସି, ଆମେ ବି ଖୁସି। ଆମ ଦିଦିଙ୍କ ପୁଅ ଅଛି ଆମ ଘରେ, ଆମ ସାନ ଦିଦିଙ୍କ। ତ ସେ ମୋତେ କଲ୍ କରିଥିଲେ, ମୁଁ ତାଙ୍କୁ କଲ୍ କରୁଛି ହ୍ୱାଟ୍ସଆପ୍ରେ। ଦେଖିବା ତାଙ୍କର ରେସ୍ପନ୍ସ କେମିତି କ'ଣ ଆସୁଛି, କ'ଣ କରୁଛନ୍ତି ଦେଖିବା। ରିଙ୍ଗ ହେଉଛି। ହ୍ୟାଲୋ, କିଛି ଦେଖାଯାଉନି ତମର।
ଦେଖିଲେ
ଆଁ?
ଗାଡି ଫାଡି ଚଢେଇବ ଆଉ ଗାଡି ଚଢିବ ଆଉ ଗାଡିରେ ଆଉ।
ହଁ, ମୋ ଗାଡ଼ିଟା ଦେଇଦିଅ ତାଙ୍କୁ। ଆଉ ତା ମୁଁ କହିଲି ତା ବାବା ତ ଶୁଣେ, ତା ବାବା ତ ଗୋଟେ ଗାଡ଼ି ନେଲା, ତା ପୁଅକୁ ହେଲେ ଗୋଟେ ଗାଡ଼ି ଦେଇଦିଅ ଗିଫ୍ଟରେ ଆଉ ହେଲା। ନାଇଁ।
ବାବା କିଏ କହୁଛୁ କହୁନୁ ରେ?
ମୁଁ କହିଲି ତା ବାବା
ସେ ଡାବାଟା।
ହୁଁ ହୁଁ ହୁଁ
ଡାବାଟା ଖେଳୁଛୁ ତ?
ହଁ, ଆଚ୍ଛା, ଆଉ ସବୁ ଭଲ ଅଛ ପରା?
ହଁ, ସବୁ ଭଲ ଅଛି।
ହଉ ଚାଲ, ରହୁଛି ହେଲା।
ହଁ, ହଉ ରଖେ।
ଆଁ ତ ଗାଇସ୍, ଏମିତି ଥିଲା କିଛି ରିଆକ୍ସନ୍। ମୁଁ ଆପଣଙ୍କୁ କହିଥିଲି ନା କି ଘରେ ବହୁତ ଦିନ ହେଲାଣି କଥା ହେଇନଥିଲି, ତ ଯାହା ହଉ ଘରେ କଥା ହେଇଗଲି ଫାଇନାଲି ସେମାନଙ୍କ ସହିତ ଲାଇଭ୍ରେ। ସେମାନେ ଯେତେବେଳେ ଏଇ ଭିଡ଼ିଓଟା ଦେଖିବେ, ମେ ବି ଦେଖିବେ, ଆଉ ସମସ୍ତେ ତ ଦେଖିବେ, ଯାହା ବି ହେଲେ ତ ଦେଖିବେ। ଆମ ଘରେ ମାନେ ମାଆଙ୍କୁ ତ ଫୋନ୍ ଚଲାଇବାର ଆସୁନି, ବାକି ଦିଦିମାନଙ୍କୁ ତ ଯାହା ବି ହେଲେ ସେମାନଙ୍କୁ ଆସେ, ବଟ୍ ତାଙ୍କ ପୁଅମାନେ ବି ତ ଫୋନ୍ ଦେଖନ୍ତି। ତ ଆଗରୁ ତ କାହା ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ବି ନଥିଲା। ଏବେ ଏଇ 6 ମାସ ବର୍ଷେ ଭିତରେ ସବୁ କିଏ ମାନେ ସବୁ ଦିଦିଙ୍କ ପାଖରେ ଏବେ ବି ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ। ତ କିଛି ଲୋକ, କିଛି ଦିଦିଙ୍କ ପାଖରେ ଅଛି ଆଣ୍ଡ କିଛି ତାଙ୍କ ହଜବେଣ୍ଡ ପାଖରେ କିଛି ଅଛି, ତ ସେମାନେ ଭିଡ଼ିଓ ଦେଖନ୍ତି। ତ ଏମିତି ଥିଲା କିଛି ଆମର ଘରର ସମସ୍ତଙ୍କ ସହିତ ତ କଥା ହେଇଗଲେ, ଆପଣମାନେ ଦେଖିଲେ, ଜାଣିଲେ କି କେମିତି କ'ଣ ଅଛନ୍ତି ଆମ ଫ୍ୟାମିଲି। ଆକ୍ଚୁଆଲି ନା ଆମର ସମସ୍ତେ ଏବେ ବି ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି ଘରେ। ଯେଉଁମାନେ ବାହା ବି ହେଇଛନ୍ତି ସେମାନଙ୍କର ବି ମାନେ ଦେଖନ୍ତୁ, ଯେଉଁ ଦିଦିମାନେ ବି ବାହା ହେଇଛନ୍ତି ସେମାନେ ସବୁ ଯେଉଁ ଯାହାକୁ ବାହା ହେଇଛନ୍ତି ସମସ୍ତେ ଏ ଯେ କେହି କାମ କରୁଛନ୍ତି ସୁରତରେ, କେହି କାମ କରୁଛନ୍ତି କେରଳରେ, ଲାଇକ୍ ଏଇଭଳିଆ। ତ ସମସ୍ତଙ୍କର ଚାଲିଛି, ତ ସେଇଥିପାଇଁ ଏମିତି ଚାଲିଛି। ଆଣ୍ଡ ଆପଣ ତ ଜାଣିଥିବେ ଗାଁ ଗହଳିରେ ନା ଗୋଟେ ଭଉଣୀ ବାଙ୍କର ବାହାଘର ହେଲେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି, ସେଇଟା ତ ସମସ୍ତେ ଜାଣିଥିବେ। ମିନିମମ୍ 4-5 ଲକ୍ଷ, 6 ଲକ୍ଷ ଟଙ୍କା ବାକି। ଆଣ୍ଡ ଘରେ ରୋଜଗାର କରିବା ପାଇଁ ମାନେ ଆଜିକା ଟାଇମ୍ରେ ତ କହିବା ପାଇଁ ଗଲେ ମୁଁ ହିଁ ଅଛି। ଆଣ୍ଡ ବାପାଙ୍କର ବୟସ ହେଇଗଲାଣି, ସେ ଗାଁରେ ଯେଉଁ ଧାନ ବାଡ଼ି ଧାନ ଚାଷ ଯେ ଯେଉଁ କରୁଛନ୍ତି, ମୁଁ ସେଇଥିପାଇଁ ପଚାରୁଥିଲି କି ପଇସା କେମିତି କ'ଣ ଇନକମ୍ ହେଉଛି। ତ ଏଇଟା ବାହାରେ ସେଇଥିପାଇଁ ନା ବେଶୀ ସମୟ ବାହାରେ ବୁଲିବା ପାଇଁ ବି ହୁଏନି, ମାନେ କିଛି ଦିନ ବାହାରେ ବୁଲିଲେ ପୁଣି ଯାଇକିରି କିଛି କାମ କରିବା ପାଇଁ ପଡ଼ିବ, ନହେଲେ ତ ମାନେ ଘର ଚଳାଇବା ପାଇଁ ମଧ୍ୟ ମାନେ ବହୁତ ସାରା ପ୍ରୋବ୍ଲେମ୍ ଆସେ, ଏଇଟା କର, ସେଇଟା କର, ସେଇଟା କର, ଏମିତି। ମଝିରେ ମାନେ ଆମର ବହୁତ ସାରା ଲୋନ୍ ଅଛି, ତ ସେସବୁ ତ କହିବା ପାଇଁ ଚାହେଁନି। ବଟ୍ ଏମିତି ଥିଲା କିଛି ଭ୍ୟୁ। ଆଣ୍ଡ ମୁଁ ଆଜି ତ ଦିନ ସାରା କୁଆଡ଼େ ଯାଇନଥିଲି, ଭାଇଙ୍କ ରୁମ୍ରେ ଥିଲି। ମାନେ ସତରେ ଲିଟରାଲି ବହୁତ ହି ଜୋରରେ ବଡ଼ି ପେନ୍ ହେଉଥିଲା। ତ ଆଜି କାଲି ଭାଇ ଟିକେ ମୋର ମାନେ ଦେହଟାକୁ ଟିକେ ଘଷାଘଷି କରିଦେଇଥିଲେ, ୱାନ୍ ଟାଇପ୍ ଅଫ୍ ମାଲିସ, ତ ସେଥିପାଇଁ ବଡ଼ିଟା ଆଉ ଟିକେ ଭଲ ଲାଗୁଥିଲା। ଆଜି ଦିନ ସାରା ମୁଁ ଭାଇଙ୍କ ରୁମ୍ରେ ବସିକି ଶୋଇଥିଲି, ଦିନ ସାରା ଶୋଇଥିଲି। ଆଣ୍ଡ ଯେମିତି କହିଲି କି ସମସ୍ତଙ୍କ ସହିତ ଟିକେ କଥା ହେବା, ତା ସହିତ ମୋର କପଡ଼ା ସବୁଗୁଡ଼ା ସଫା କରିଦେଇଥିଲି, ଭାଇଙ୍କ ରୁମ୍ରେ ସବୁଗୁଡ଼ା ଫ୍ୟାନ୍ ଲଗେଇକି ଶୁଖେଇ ଦେଇଛି। ଆଣ୍ଡ I Hope କି କାଲି ସକାଳୁ ସବୁ ଯାକ ଶୁଖି ଯାଇଥିବ। କାଲି ସକାଳୁ ମୁଁ ଏଇଠୁ ବାହାରେ ଯିବି, ଏଇଠୁ ମୋତେ ଓଟି ଯିବାର ଅଛି, ଯାହାର ଡିଷ୍ଟାନ୍ସ ସେ 100 କିଲୋମିଟର ସମଥିଙ୍ଗ ହେବ। ତ ମୁଁ ଭାଇଙ୍କ ରୁମ୍ରେ ତ ଫ୍ୟାନ୍ ଲଗେଇ ଶୁଖେଇ ଦେଇଛି, ଯଦି ଶୁଖି ଯାଇଥିବ ଦେନ୍ ବହୁତ ହି ବଢ଼ିଆ କଥା, ସକାଳୁ ସକାଳୁ ବାହାରି ଯିବା। ଆଣ୍ଡ ଆପଣମାନେ ତ ଦେଖିଲେ ଆଜି ଦିନର ଭିଡ଼ିଓସ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।